ବର୍ତ୍ତମାନ ଅଗ୍ନିସଂଯୋଗର ଯେଉଁ ରହିଛି କାର୍ଯ୍ୟକ୍ରମ ବର୍ତ୍ତମାନ ଏଠି ଆରମ୍ଭ ବର୍ତ୍ତମାନ ହେଉଛି। ଆପଣଙ୍କୁ ସିଧାସଳଖ ଆମେ ଦେଖେଇବୁ, ବିଧାୟକ ପହଞ୍ଚିଗଲେଣି। ଯେକୌଣସି ମୁହୂର୍ତ୍ତରେ ଏ ଯେଉଁ ଅଗ୍ନିସଂଯୋଗ କରାଯିବ, ତା ସହିତ ଜୟପୁର ଯେଉଁ ରହିଛି ଯେଉଁ ରାବଣ ପୋଡ଼ି କାର୍ଯ୍ୟକ୍ରମ ଯେଉଁ ରହିଛି ତାକୁ ଆରମ୍ଭ କରାଯିବ। ତା ସହିତ ଆତସବାଜି ଯେଉଁ ରହିଛି ଯେଉଁ କାର୍ଯ୍ୟକ୍ରମ ତାହା ମଧ୍ୟ ଆରମ୍ଭ କରାଯିବ। ଦେଖନ୍ତୁ ଲୋକଙ୍କ ଭିତରେ କେତେ ଉତ୍ସାହ ବର୍ତ୍ତମାନ ରହିଛି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ଯେ କିପରି ଭାବରେ ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି। ଏବଂ ଆପଣ ସିଧାସଳଖ ଦେଖନ୍ତୁ, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି, ତାଙ୍କ ସହିତ କୋରାପୁଟ ଏସ୍ପି ଏବଂ ଏସ୍ଡିପିଓ ପହଞ୍ଚିଗଲେଣି। କେବଳ ଅପେକ୍ଷା ରହୁଛି ବିଧାୟକ କେତେବେଳେ ଆସିବେ ଏବଂ ଏ ଯେଉଁ ରହିଛି ରାବଣ ପୋଡ଼ି ଯେଉଁ କାର୍ଯ୍ୟକ୍ରମ ଯେଉଁ ରହିଛି ତାହା କେତେ ଶୀଘ୍ର ତାହା ଆରମ୍ଭ କରାଯିବ। ସମସ୍ତଙ୍କ ମଧ୍ୟରେ ଦେଖୁଛନ୍ତି ଉତ୍ସାହ ରହିଛି। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି, ତା ସହିତ ଦେଖୁଛନ୍ତି ଆପଣ ଜୟପୁର ଏସ୍ଡିପିଓ, କୋରାପୁଟ ଏସ୍ପି ସମସ୍ତେ ଆସିଛନ୍ତି ଏବଂ ଅପେକ୍ଷା କରିଛନ୍ତି। କିଛି ପ୍ରତିକ୍ରିୟା ମଧ୍ୟ ନେବା। सर, क्या कहना चाहिए सर, क्या विश देना चाहेंगे आज विजयदशमी में?
ଆଜି ଦଶହରାର ପାବନ ପର୍ବ ଅବସରରେ ସମସ୍ତ କୋରାପୁଟବାସୀ ମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ।
सर, इतना क्राउड है, सब कितना मैनेज कर रहे हैं? आज दशहरा का लास्ट दिन है, कितना टफ रहा पुलिस के लिए?
नहीं, बहुत ही अच्छे से ଭଲ ଭାବରେ हमारे डिस्ट्रिक्ट पुलिस ବହୁତ ଭଲ ଭାବରେ ମ୍ୟାନେଜ୍ କରିଛି। ଆପଣମାନେ ଦେଖିପାରୁଛନ୍ତି, ବହୁତ ହି ବଡ଼ ଏଲାବୋରେଟ୍ ଆରେଞ୍ଜମେଣ୍ଟ ପୁଲିସ ତରଫରୁ କରାଯାଇଛି। ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ବହୁତ ସୁନ୍ଦର ଭାବରେ ଏଇଟା ଆରେଞ୍ଜମେଣ୍ଟ ହେଇଛି ପୁଲିସ ତରଫରୁ।
ବହୁତ ଧନ୍ୟବାଦ ସାର୍। ଆମେ କଥା ହେଉଥିଲେ, ଆପଣ ଦେଖୁଥିଲେ ସିଧାସଳଖ ଆମେ ପ୍ରତିକ୍ରିୟା ନେଉଥିଲେ, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜିଙ୍କର ପ୍ରତିକ୍ରିୟା ନେଉଥିଲେ। ବର୍ତ୍ତମାନ ଅପେକ୍ଷାର ଅନ୍ତ ହେବାକୁ ଯାଉଛି, କାହିଁକିନା ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଯେଉଁ ରହିଛନ୍ତି ବିଧାୟକ କିଛି ସମୟ ମଧ୍ୟରେ ପହଞ୍ଚିବେ, କିନ୍ତୁ ଏଠାରେ ଠେଲା ପେଲାର ମଧ୍ୟ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କାହିଁକିନା ବର୍ତ୍ତମାନ ଦେଖୁଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି ପଳେଇ ଆସିଲେ, ତା ସହିତ କୋରାପୁଟ ଜିଲ୍ଲାପାଳ ମଧ୍ୟ ଆସିଲେଣି। ସମସ୍ତଙ୍କର ବର୍ତ୍ତମାନ ଅପେକ୍ଷା ରହୁଛି ଯେ ବିଳମ୍ବ ଯେହେତୁ ହେଇଛି, ବିଧାୟକ ବର୍ତ୍ତମାନ ପହଞ୍ଚିଗଲେଣି, କାର୍ଯ୍ୟକ୍ରମ ବର୍ତ୍ତମାନ ସରିଛି। ଯେକୌଣସି ମୁହୂର୍ତ୍ତରେ ବର୍ତ୍ତମାନ ଅଗ୍ନି ସଂଯୋଗ କରାଯିବ ଏବଂ ଏ ଯେଉଁ ରହିଛି ରାବଣ ପୋଡ଼ି କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେବ। ସମସ୍ତଙ୍କର ଅପେକ୍ଷା ରହିଛି। କୋରାପୁଟ ଜିଲ୍ଲାପାଳ, ଜୟପୁର ବିଧାୟକ, କୋରାପୁଟ ଏସ୍ପି, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି, ଜୟପୁର ଏସ୍ଡିପିଓ, ଜୟପୁର ପୌରପାଳିକାର ନିର୍ବାହୀ ଅଧିକାରୀ ସମସ୍ତେ ବର୍ତ୍ତମାନ ପହଞ୍ଚିଗଲେଣି। ଆପଣ ଦେଖୁଛନ୍ତି ଆଉ କିଛି ମୁହୂର୍ତ୍ତର ଅପେକ୍ଷା ରହୁଛି। ଜୟପୁର ତହସିଲଦାର ମଧ୍ୟ ପହଞ୍ଚିଗଲେଣି। ଏ ଯେଉଁ ରହିଛି ରାବଣ ପୋଡ଼ି କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ କରାଯିବ। ବିଧାୟକ ତାରାପ୍ରସାଦ ବାହିନୀପତି, ତା ସହିତ ଜୟପୁର ପୌରପାଳିକାର ଯେଉଁ ରହିଛନ୍ତି ଅଧ୍ୟକ୍ଷ ନରେନ୍ଦ୍ର ମହାନ୍ତି ମଧ୍ୟ ବର୍ତ୍ତମାନ ପହଞ୍ଚିଗଲେଣି। ବର୍ତ୍ତମାନ ଅଗ୍ନି ସଂଯୋଗ ବର୍ତ୍ତମାନ କରାଯାଉଛି। ଆପଣ ସିଧାସଳଖ ମନୋଜ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି କିପରି ଭାବରେ ଏ ଯେଉଁ ରହିଛି ରାବଣ ପୋଡ଼ି କାର୍ଯ୍ୟକ୍ରମକୁ ବର୍ତ୍ତମାନ ଆରମ୍ଭ କରାଯିବ। ବର୍ତ୍ତମାନ ଅଗ୍ନି ସଂଯୋଗର ବର୍ତ୍ତମାନ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ଯେଉଁ ଅଗ୍ନି ସଂଯୋଗ କରାଯିବ ସେଇ ଦଉଡ଼ିକି ବର୍ତ୍ତମାନ ଦେଖନ୍ତୁ ବାନ୍ଧିବା ମଧ୍ୟ ଆରମ୍ଭ କରାଗଲାଣି। କେବଳ ରହିଛି କିଛି ମୁହୂର୍ତ୍ତର ଆମେ ଅପେକ୍ଷା ବୋଲିକି ଆମେ କହିପାରିବା। କିପରି ଭାବରେ ଯେଉଁ ରହିଛି ଏଇ ଯେଉଁ ରହିଛି ରାବଣ ପୋଡ଼ି କାର୍ଯ୍ୟକ୍ରମ ଆରମ୍ଭ ହେବ, କାହିଁକିନା ଏତେ ସଂଖ୍ୟକ ଭିଡ଼ ଯେଉଁଟାକି ଆପଣ କଳ୍ପନା ମଧ୍ୟ କରିପାରିବେନି। କାହିଁକିନା ଏ ବର୍ଷ ସବୁ ବର୍ଷ ଏ ଯେଉଁ ରାବଣ ପୋଡ଼ି କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହୋଇଥାଏ, କିନ୍ତୁ ଏଇ ବର୍ଷ ଯେପରି ଭାବରେ ବହୁତ ଜନସମାଗମ ହୋଇଛି, ପାଖାପାଖି 10ରୁ 15 ହଜାର ଲୋକଙ୍କର ସମାଗମ ହୋଇଛି ବୋଲି ଆମେ କହିପାରିବା। ଏତେ ସଂଖ୍ୟକ ଯେହେତୁ ଲୋକମାନେ ଆସିଛନ୍ତି, ତେଣୁ ପାଖାପାଖି 2ରୁ 2.5 ଘଣ୍ଟା ହେଲାଣି ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି। ବିଧାୟକ ବର୍ତ୍ତମାନ ତାରାପ୍ରସାଦ ବାହିନୀପତି ଯଦିଓ ଟିକେ କାର୍ଯ୍ୟକ୍ରମ ବିଳମ୍ବ ହୋଇଛି, ସେ ବର୍ତ୍ତମାନ ଏଠାରେ ପହଞ୍ଚିଗଲେ। ଆଉ କିଛି ସମୟ ମଧ୍ୟରେ ଏଇ ଯେଉଁ ରହିଛି ଅଗ୍ନିସଂଯୋଗ କରାଯିବ। କୋରାପୁଟ ଏସ୍ପି ସିଧାସଳଖ ଦେଖୁଛନ୍ତି, ତଦାରଖ କରୁଛନ୍ତି ସୁରକ୍ଷା ବ୍ୟବସ୍ଥା। କାହିଁକିନା ଯେତେବେଳେ ଅଗ୍ନିସଂଯୋଗ ସହିତ ଆତସବାଜିର ଯେତେବେଳେ କାର୍ଯ୍ୟକ୍ରମ ରହିବ, କୌଣସି ପ୍ରକାର ଯେଉଁମାନେ ଆସିଛନ୍ତି ଶ୍ରଦ୍ଧାଳୁମାନେ, ଯେଉଁମାନେ ଆସିଛନ୍ତି ଆଖପାଖ ଅଞ୍ଚଳରୁ, ସେମାନଙ୍କୁ କୌଣସି ପ୍ରକାର ଯେହେତୁ ଅସୁବିଧା ନ ହୁଏ ସେ ପ୍ରତି ବର୍ତ୍ତମାନ ଧ୍ୟାନ ଦିଆଯାଉଛି। ସେ ନେଇକରି ବର୍ତ୍ତମାନ ଆଲୋଚନା ବର୍ତ୍ତମାନ କରୁଛନ୍ତି କୋରାପୁଟ ଏସ୍ପି। କୋରାପୁଟ ଜିଲ୍ଲାପାଳଙ୍କ ସହିତ ବର୍ତ୍ତମାନ ଆପଣ ଦେଖୁଛନ୍ତି ବିଧାୟକ ଅଛନ୍ତି, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଅଛନ୍ତି। ଅଗ୍ନିସଂଯୋଗ ପ୍ରକ୍ରିୟା ଆରମ୍ଭ ହେଲା, ସିଧାସଳଖ ଦେଖନ୍ତୁ। ଜୟପୁର ଆ ସହିତ ଏହି ଅଗ୍ନିସଂଯୋଗ ସହିତ ଆମେ କହିପାରିବା କୋଉଠି ନା କୋଉଠି ଜୟପୁରର ଯେଉଁ ରହିଛି ରାବଣ ପୋଡ଼ି କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ସିଧାସଳଖ ରାଜା ସାନା ମୋ ସହଯୋଗୀ ଚିତ୍ର ଦେଖାଉଛନ୍ତି। ରାବଣକୁ ବର୍ତ୍ତମାନ ଯେଉଁ ରହିଛି ଅଗ୍ନିସଂଯୋଗ କରାଗଲା। ବର୍ତ୍ତମାନ ଆପଣ ଦେଖୁଛନ୍ତି ଜିଲ୍ଲା ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀ, ତା ସହିତ ଜୟପୁର ବିଧାୟକଙ୍କ ଉପସ୍ଥିତିରେ ଏ ଯେଉଁ ରହିଛି ରାବଣ ପୋଡ଼ି କାର୍ଯ୍ୟକ୍ରମ ଯେଉଁ ରହିଛି ତାର ଆରମ୍ଭ କରାଗଲା। ଅଗ୍ନି ବର୍ତ୍ତମାନ ସଂଯୋଗ କରାଯାଇଛି। ତା ସହିତ ଆପଣ ଦେଖୁଛନ୍ତି ଏହା ସହିତ ଆତସବାଜିର ଯେଉଁ ରହିଛି ବର୍ତ୍ତମାନ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଗଲା। ବହୁତ ସୁନ୍ଦର ଲେଖାଯାଉଛି ସ୍ୱତନ୍ତ୍ର ଭାବରେ ଆପଣ ଦେଖିପାରୁଛନ୍ତି ଆନ୍ଧ୍ରପ୍ରଦେଶରୁ ଯେଉଁ ବାଣ ଯୋଗ ଆସିଛି ବହୁତ ସୁନ୍ଦର ଭାବରେ ତାହା ଫୁଟୁଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ କୋଉଠି ନା କୋଉଠି ଲୋକଙ୍କ ମଧ୍ୟରେ ଯେଉଁ ରହିଥିଲା ଉତ୍ସାହ, ଯେତିକି ସମୟ ସେମାନେ ଅପେକ୍ଷା କରିଥିଲେ ସେ ଅପେକ୍ଷାର ବର୍ତ୍ତମାନ ଅନ୍ତ ହେଇଛି। ଆଉ ରାବଣ ଦେହରେ ଅଗ୍ନି ସଂଯୋଗ ବର୍ତ୍ତମାନ କରାଯାଇଛି। ଯଦିଓ ରାବଣ ଦେହରେ ବର୍ତ୍ତମାନ ଅଗ୍ନି ସଂଯୋଗ ଯେଉଁ କରାଯାଇଥିଲା, କିନ୍ତୁ ସେ ଯେଉଁ ଅଗ୍ନି ରାବଣ ଦେହରେ କିନ୍ତୁ ଲାଗିନି। ପୁଣି ଥରେ ଯେଉଁମାନେ ରହିଛନ୍ତି ଏଠାକାର, ଯେଉଁମାନେ ରହିଛନ୍ତି ବାଣ ଯେଉଁମାନେ ଫୁଟାଉଛନ୍ତି ବା ଏଇ ଯେଉଁ କାର୍ଯ୍ୟକ୍ରମରେ ଯେଉଁମାନେ ସହଯୋଗ କରୁଛନ୍ତି, ସେମାନେ ଅଗ୍ନି ସଂଯୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି। ତା ସହିତ
ବିଲକୁଲ ଯେ ପ୍ରତୀକ୍ଷାର ଅନ୍ତ ଘଟିଛି ପଦ୍ମନାଭ, ଏବଂ ଶେଷରେ ରାବଣ ଦେହରେ ଅଗ୍ନି ସଂଯୋଗ ହୋଇଛି ଏବଂ ଦୀର୍ଘ ସମୟ ଧରି ଏ ଆତସବାଜି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଅପେକ୍ଷା କରିଥିବା ଦର୍ଶକଙ୍କର ମଧ୍ୟ ଯେଉଁ ପ୍ରତୀକ୍ଷା ରହିଥିଲା ତାର ମଧ୍ୟ ଅନ୍ତ ଘଟିଛି। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଏ ସମସ୍ତ ସୂଚନା ପାଇଁ।